ମୁଣ୍ଡ ଖରାପ ସକାଳୁ ଗଲା ମାନେ ସକାଳୁ ମୋର 15 ଦିନ ହେଲା ମୁଁ ବାଡ଼ି ହେଲା।
ତ ଯେମିତି ଆପଣମାନେ ଦେଖିଥିବେ, କାଲି ଶ୍ରାଦ୍ଧର ବ୍ଲଗ୍ ତ କମ୍ପ୍ଲିଟ୍ ହେଇପାରିନଥିଲା। ମାନେ ଖୋର୍ଦ୍ଧାରୁ ଆସିଲା ବେଳକୁ ମୋତେ ହେଇଗଲାଣି ସନ୍ଧ୍ୟା 7ଟା। ତାପରେ ସେଠୁ ପୁପୁନ ଆସିଥିଲା। ମୋତେ ଜଣେ ପଚାରିଥିଲେ, ପୁପୁନ ଆପଣଙ୍କର କ'ଣ ହେବ? ମୋ ଭାଇ ସିଏ। ଆପଣ ଏତେ ଦିନ ହେଲା ବ୍ଲଗ୍ ଦେଖିଲେଣି, ଯଦି ଜାଣିନାହାନ୍ତି ତାହେଲେ ସେ ହେଲା ମୋ ଭାଇ। ମାନେ ତାକୁ ମୁଁ ବହୁତ ଭଲ ପାଏ। ଆଉ ତାର ସେଇଟା ସେମିତି କିଛି କହି ହୁଏନି ଭାଇ ଭଉଣୀ ପାଇଁ। ହଁ, ମୁଁ ତାକୁ ଭଲ ପାଏ, ସେସବୁ କିଛି ଦରକାର ନାହିଁ। କର୍ତ୍ତବ୍ୟଟା ହେଉଛି ବଡ଼ କଥା। ବଡ଼ ଭଉଣୀ ହିସାବରେ ଯେତିକି କର୍ତ୍ତବ୍ୟ ତା ପାଇଁ କରିବା କଥା, ସବୁବେଳେ ଚେଷ୍ଟା କରିଛି କରିବା ପାଇଁ, କିନ୍ତୁ କରିପାରେ ନା ନାହିଁ ଜାଣିନି। ହେଲା, ହଁ, ତାକୁ ମୁଁ କେବେ କ୍ୟାମେରା ଆଗରେ ଗେଲ କରିଦିଏନି, କୁଣ୍ଢେଇ ଦିଏନି, ମାନସକୁ ଜାବୁଡ଼ିକି ଧରିଲା ଭଳିଆ ତାକୁ କେବେ ଧରିପାରେନି। କାହିଁକିନା ଲୋକମାନଙ୍କର ନଜରିଆ ଆଜିକାଲି ଏତେ ଖରାପ, ସବୁବେଳେ ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ସେ ଧରମ ଭାଇ, ସେଇ ଟାଇପ୍ର ସେଇ ଲାଙ୍ଗୁଏଜ୍ ମୋତେ କେବେ ଭଲ ଲାଗେନି। ହେଲା, କିନ୍ତୁ ତାକୁ ମୁଁ ତା ମା ଭଳି ମୁଁ ତାକୁ ସ୍ନେହ କରେ। ସେଇଟା କହିବା କିଛି ଆବଶ୍ୟକ ନାହିଁ। ଆଉ ତା ଆଗରେ ମୁଁ ସେଇସବୁ ଜିନିଷ କେବେ ଏକ୍ସପ୍ଲେନ୍ କରେନି। ସିଏ ଭଲସେ ଜାଣିଛି ତା ନାନୀ ତା ପାଇଁ କ'ଣ। ଆଉ ଭାଇ ଭଉଣୀ କଥା ଜାଣିଥିବେ। ହେଲା, ତ ଏମିତି ତାର ମୋର ବେଳେବେଳେ ବହୁତ ରାଗରୁଷା ବି ହୁଏ, ବହୁତ ମନ ମନାନ୍ତର ହୁଏ, କଥାବାର୍ତ୍ତା ବି ହଉନୁ ଦୁଇ ଜଣ ଯାକ, ପୁଣି କିଛି ଦିନ ପରେ କଥା ହବୁ। ହେଲା, ଏମିତି ହେଇକି ଚାଲେ। ତ କାଲି ସିଏ ଆସିଥିଲା। ଆସିଲା ରାତିରେ ମୋ ଭିଡ଼ିଓ ବି ଏତେ ମାନେ ବନେଇନି, ପୁଅ ସହିତ କଥା ହଉ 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 ହଉ। ହଁ, ସେ ତ ଆସିଲା। ତାପରେ ମୁଁ ହାଲିଆ, ସିଏ ବି କଟକରୁ ଆସିଥିଲା। ଏମିତି ହେଇକି ତ ରଶ୍ମିତା ଦିଦି କ'ଣ ସବୁ ବନେଇଥିଲା ପୁରୀ ତରକାରୀ ସେଇଟା ତା ପାଇଁ, ସେ ସବୁ ଖାଆ ପିଆ କରିକି ସେ ସବୁ ପଳେଇଲେ। ତାପରେ ମୁଁ ଭାବିଲି ବ୍ଲଗ୍ ତ ଏଣ୍ଡ କରିପାରିନି, ଆଉ କ'ଣ କରିବି? ଏବେ ସକାଳ ହେଲାଣି। ସକାଳୁ ଉଠିକି, ଯେହେତୁ କାର୍ତ୍ତିକ ମାସ, ଯେମିତି ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି, ସକାଳୁ ଉଠିକି ଯାହା ବେଶୀ କିଛି କାମ କରିନି। ରଶ୍ମିତା ଘର ଦ୍ୱାର ଓଳେଇ ଦେଲା, ମୁଁ ମୋର ଯାଉଛି ଲୁଗାପଟା ବି ସଫା କରିବି। ହେଲା, ରଶ୍ମିତା ପୁରା ଟେନସନ୍ ଭିତରେ। ଟେନସନ୍ରେ କାହିଁକି, ତା ମାନେ ଗୋଟେ ପରେ ଗୋଟେ ସୁନା କାନ ଫୁଲ କରୁଛି, ଗୋଟେ ହଜି ଯାଉଛି। ହେଲା, ଏଇନା ଶେଖର ତା କାନଟାକୁ ବାଡ଼େଇ ଦେଲା ଯେ ଏବେ ଉପର କାନରଟାକୁ ଆଣିଥିଲା 6-7 ହଜାର 8 ହଜାର ଲେଖା ଦେଇକି, ସେ କାନ ଫୁଲ ହଜେଇ ସାରିଲାଣି। ହେଲା, ଏବେ ନାକ ଫୁଲ ହଜେଇଥିଲା, ଦେଖିଥିବେ ଆପଣମାନେ। ସେ ପିଲା ଗୁଡ଼ା ତ ପିଟି ଦେଉଛନ୍ତି କାନକୁ, କୋଉଠି ପିଟି ଦେଲା ସେ କାନ, ସେ ଶେଖରକୁ ବାଡ଼େଇକି ଅଧାମରା କଲାଣି। ମୁଁ କହିଲି ହଉ, ତୁ ଖୋଜ ଆଗେ କୋଉଠି ମିଳୁଛି। କୋଉଠୁ ଛିଟିକିଲା, କୋଉଠୁ କହୁନୁ? ନାଇଁ, କାନଟା କୋଉ ପଟକୁ ହେଇଥିଲା? ସେପଟୁ ଘରକୁ ଛିଟିଥିବ। ସୁନା ରେଟ୍ ଯେ କେତେ ଆକାଶ ଛୁଆଁ। ସେ ନା କେତେ ଟଙ୍କା ହବ ସେ କାନ ଫୁଲ, କୁଆଡ଼େ ହଜେଇଦେଲା ତାକୁ ଯେ। ଏ ରଶ୍ମିତା, ତତେ ଭଲରେ କହିଲି, କ'ଣ ବେ କାହିଁକି?
ମୋର ଭାଙ୍ଗିବାର କରୁଛନ୍ତି।
ତ ବାଡ଼େଇ ଦେଲୁ ନା ଜୋରିଆ?
କରୁଛନ୍ତି ମୋର।
ମାନେ ତାକୁ ବାଡ଼େଇ ଦେଲୁ, ତୁ ପାଇଗଲୁ କାନ କାହିଁକି? ଦେଖିଆ କେମିତି ମାରିଦେବୁ ତୁ। ଅତି ଉଗ୍ର ହଉଛୁ କିଛି, ମୋ ପାଟି ଖୋଲିବାକୁ ଚେଷ୍ଟା କରାନି, ମୋ ପାଟି ଖୋଲିବାକୁ ଚେଷ୍ଟା କରାନି। ଦେବି ଧରିକି ଏଇନା। ତତେ କହିଲି ଭଲରେ ଖୋଜ, ସେଇଠି କାନ ଫୁଲ ଥିବ। ସିଏ କ'ଣ କଲା? ଛୋଟ ପିଲା, ସେ ଜାଣୁଛି? ଘରୁ ତ କୁଆ ଯାଇନଥିବ ନା। କାନ୍ଦିନି, ତତେ କହିଲି ରୁମ୍ରେ ଯା, ରୁମ୍ରେ ଯିବୁନି ଜମା ସେପଟ ରୁମ୍କୁ ଏଇନା। ତାକୁ ସେ ଝାଟରେ ପିଟି ସାରିଲାଣି। ଦେଖେ ଦେଖେ କୋଉଠି ଥିବ, ଏଇପଟକୁ କୋଉଠୁ ଖସି ପଡ଼ିଥିବ। ତ ଏଡ଼ିକି ଛୋଟିଆ କାନ ଫୁଲଟେ, ତ ଏମିତିଆ କାନ ଫୁଲଟେ ଦେଖନ୍ତୁ ଆପଣ। ଏଇ ଘରେ ହିଁ ପଡ଼ିଥିବ, ମୁଁ ଆଉ କୁଆଯିବ? ତ ଚାଲନ୍ତୁ ତା ସହିତ ମିଶିକି ଟିକେ କାନ ଫୁଲଟା ଖୋଜିବାରେ ତାକୁ ସାହାଯ୍ୟ କରିବି। ହେଲା, ବାଡ଼େଇ ପକେଇଲାଣି ପିଲାକୁ, ଅଧା ମରା କରିସାରିଲାଣି ମୋର ସାନ ପିଲା। ମୁଁ ତ ଭାରି ଖୋଜିବାରେ ଏକ୍ସପର୍ଟ। ମୁଁ ତ ମୋ ଜିନିଷ ହଜାଉଛି, ସିଏ ମୋତେ ଖୋଜିକି ଦେବ। ମୁଁ ବି ମୋର ଖୋଜିପାରେନି। ହେଲା, ମୋ କାନ ଫୁଲ ବି ହଜିଗଲା, ମୁଁ ବି ଖୋଜିପାରେନି। ଆମର ତ ଖାଲି 2-3 ମାସ ହେଲାଣି ଦି ଜଣଙ୍କର, ତା କାନ ଫୁଲ ହଜିଲେ ମୋ ତା ନାକ ଫୁଲ ହଜିଲେ ମୋ କାନ ଫୁଲ ହଜୁଛି। ହେଲା, ପୁଣି ସେ ଉପର କାନର ଗୁଡ଼ା ହଜି ଯାଉଛି। ଆପଣମାନଙ୍କୁ ଦେଖେଇନି, କାଲି ଗୋଟେ କାନ ଫୁଲଟା ଆଣିଛି, ଗୋଟେ ଗୋଲ୍ଡ ଇୟରିଂ, ଦେଖେଇବି ଆପଣମାନଙ୍କୁ। ପାଇଲୁ? ଆଉ କୁଆଡ଼େ ଲାଗିଲା? ତତେ କହିଦେଇକି ଗଲି, ମାରିବୁନି ତାକୁ ଜମା। ସେ କଣ କଲା? ଛୋଟ ପିଲା, ଯାଆଁଳିଆ ପିଲା ସେ।
ହଁ, ମୋ ଯାଆଁଳା ବୋଲିକା ତ ସେ ସୁନା ଯାଆଁଳା ମୋର।
ସୁନା କଣ ଜାମ ଜାମ କେତେ ସୁନା ମୁଁ ଆଣିଦେବି, ମୁଁ ଆଣିଦେବି, ମୁଁ ଆଣିଦେବି। ନ ପାଇଲେ ମୁଁ ଆଣିଦେବି। ହୁଁ, ଓଲା କଣ? ସେଟା ବାପାଙ୍କର ଲୋ, ସେଟା ବାପାଙ୍କ ପାଇଁ କାଲି ଆଣିଥିଲି ବା।
ଭାଇନାଙ୍କ ପାଇଁ କାଲି ଏଇ ଗଞ୍ଜିଟା ଆଣିଥିଲି, ତ ଦେଖିକି କହୁଛି ବହୁତ ତ ମୋ ପାଇଁ ଏମିତି ଆଣୁନୁ। ବାପାଙ୍କ ପାଇଁ ଆଣିଥିଲି, ବାପା ଦୀପାବଳିରେ ପିନ୍ଧିବେ ବୋଲି। ହଁ, ତୋ ପାଇଁ ଆଣିଦେବି, ଆଜି ଆଣିଦେବି ତୋ ପାଇଁ। ତ ଚାଲନ୍ତୁ, ମୋର ଲୁଗାପଟା ଏଠି ଅଛି ପଡ଼ିଛି, ଆକୁ ସଫା କରି ତାର କାନ ଫୁଲ ଖୋଜୁଛି। ମୁଁ ବି ଯାଉଛି ତା ସାଙ୍ଗେ ମିଶିକି ଟିକେ ଖୋଜିବି। ଫୋନ୍ଟା ଥୋଇଲେ, ବ୍ଲଗ୍ଟା ଥୋଇଲେ ମୁଁ ଖୋଜିବି। ସାହେବକୁ ଯାଇଛି କ'ଣ ତା ଘୁଗୁନି ଟିକେ ଆଣିଲେ ତାକୁ ଟିକେ ଖୁଆଇବି। ତା ମା ତାକୁ ଖୁଆଇବନି, ପୁରା ଟେନସନ୍ ରହିଲା ଦିନ ଯାକ। କାନ ଫୁଲ ହଜିଗଲା ହେଲା। ତାପରେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଆଜି ମୋର ସୁଟ୍ ଅଛି। ତ ଯେମିତି ଆପଣମାନେ ଦେଖିଥିବେ, ଏଇ ବର୍ଷ ଦଶହରାରେ ମୋର କିଛି ଲୁକ୍ ଆସିଲାନି, କାହିଁକିନା ଆମେ ମାଇଣ୍ଡ ସେଟ୍ କରିଥିଲୁ କି ଆମେ ଦୀପାବଳି ପାଇଁ କିଛି ଗୋଟେ ନୂଆ ଲୁକ୍ ନେବି ବୋଲିକା। ତ ସେଥିପାଇଁ ମୋର ଦଶହରା ପାଇଁ କିଛି ଲୁକ୍ ଆସିନଥିଲା। ବାକି ଦୀପାବଳି ପାଇଁ ଆପଣମାନେ ଲୁକ୍ ଦେଖିପାରିବେ ହେଲା। ତ ଚାଲନ୍ତୁ, ମୁଁ ଯାଇକି ଖାଲି ଗାଧେଇକି ସୁଟ୍କୁ ବାହାରି ଯିବି ଆଜି। ନାଇଟି ଝାଡ଼ିଲୁ, ନାଇଟି ଝାଡ଼ିଲୁ। ଆଉ ଆଲମାରି ତଳକୁ ଝିଅ ପଡ଼ିଛି ନା, ଦେଖି ଆଲମାରିଟା ଟିକେ ଘୁଞ୍ଚେଇ ଦେବୁ ନହେଲେ ଦେଖିବା। ମୋତେ ଲାଗୁଛି ଆଲମାରି ତଳୁ, ଆଲମାରି ତ ଏପଟେ ଫାଙ୍କା।
ମାରି ଦେଇଥାନ୍ତି ମୁଁ।
ଓ।
ମାରି
କେତେ ସୁନା, କେତେ ସୁନା ପାଇଲୁ?
ଯେତିକି ହଉ।
ଯେତିକି ହଁ, ତା ମାନେ ପିଲାକୁ ମାରିବୁ ନା? ହଁ, ଯାଉନୁ।
ମୁଁ ମୋ ପାଖକୁ ଆଜି ଆସିବ ମାନେ ମାରିଦେବି ତାକୁ ମୁଁ। ମୁଣ୍ଡ ଖରାପ ସକାଳୁ ଗଲା ମାନେ ସକାଳୁ ମୋର 15 ଦିନ ହେଲା ମୁଁ ପାରି ହେଲା ଖରାପ କରୁଛି ମୋର ନା।
ତୋ ବେଳା କେତେବେଳେ ଭଲ ନାହିଁ, ତୁ ଆପେ ଆପେ ନେଗେଟିଭ ହେଇକି ତୋ ମୁଣ୍ଡ ଖରାପ ହେଉଛି। କାନ ଫୁଲ ପାଇଲା ମୋ ପୁଅକୁ କିଏ ବାଡ଼େଇଗଲା? ତାକୁ ଧୂଳି ସାତ କରିଦେବି। ମୋ ପିଲାଙ୍କୁ ଯିଏ ହାତ ଦବ, ପିଲା ମୋର। ତୁ କହିଦେ, ତୁ ଏବେ କାହା ପୁଅ, ବୋଉ ପୁଅ ନା ମାମା ପୁଅ? କହିଦେ, କହ ମୁଁ ତୋ ପୁଅ ହେବିନି।
ଦରକାର ନାହିଁ ତୋ ଭଳିଆ ପୁଅ, ତୋ ଭଳିଆ ବୋପା ଦରକାର ନାହିଁ କି ତୋ ଭଳିଆ ପୁଅ ମୋର ଦରକାର ନାହିଁ।
ତୋ ଭଳିଆ ମା ଦରକାର ନାହିଁ କହିଦେ।
ଦରକାର ନାହିଁ। କିଏ କହୁଛି କି?
କେନ୍ ଲାଗିଲା କହିଦେ, ମାମା କହିଦେ, କେନ୍ ଲାଗିଲା? ମାମାକୁ ସରି କହିଦେ, କାହା ବାଡ଼େଇବେନି। ଯା ଯା, ଯାଉନୁ। ଏଟା କ'ଣ ଆମ ଜିଦିଆ ଏଇଟା କର, ଯାଉନୁ ଯା। ମାମା କାନକୁ କାଇଁ ବାଡ଼େଇଲୁ? ଗଗ ପୁଅ ହଉଛୁ।
ତୁ ମାନେ ପଳେଇ ଆଇଲେ ହଠାତ୍ କିନା ନା।
ତୁ କାଇଁ ପଳେଇ ଯାଉଥିଲୁ ଇଆଡ଼େ?
ପଳେଇ ଆଇଲି, ମୋ କାନକୁ ବାଡ଼େଇ ଦେଲା ପରା, ଛୋଟ ବଡ଼ ହେଇଗଲି। ମୁଁ କହିଲି କାନ ଫୁଲ ଟୋଲା ହେଇଗଲା ବୋଲିକା।
ହଁ, ହଜିଲା ହଜିଲା।
ହଁ, ହଜିଲା ହଜିଲା ନୁହଁ, ତାଳି ମକା ହେଇଗଲା। ଏମିତି ବାଡ଼େଇଲା, ତାଳି ମକା ହେଇଗଲା।
କେତେ ବଇଛି ରେ ଦେଖୁନୁ। କେ ଲାଗିଲା କହିଦେ, କହିଦେ, କେନ୍ ଲାଗିଲା କହିଦେଲେ। କେମିତି ମୁହଁ କରିছিল। ହଉ ଚାଲନ୍ତୁ, ଯାହା ବି ହଉ ସେ ତ କାନ ଫୁଲ ପାଇଲା। ଏବେ ଯିବା ଆମେ ଆମ କାମ କରିବା ହେଲା। ମାଇଁ ପିଲା କୁଆଡ଼େ ଗଲା? ବରା ଘୁଗୁନି ପାଇଁ ଆସିଲେ ତାକୁ ଖୁଆଇବି ବୋଲି ଆସିବାକୁ ନାହିଁ। ସାହେବ ଶେଖରକୁ ଆକ୍ଚୁଆଲି ବାଡ଼େଇଲେ ଦାଣ୍ଡରେ କିଏ ବାଡ଼ାନ୍ତୁ କି ଘରେ କିଏ କି ଇଭେନ୍ ଭାଇନା ବି ଥଟ୍ଟାରେ ରାଗିଗଲେ ସେମାନେ କାନ୍ଦିଲେ କାହିଁକି ଜାଣି ମୋ ଛାତି ଭିତରେ କୋରି କୋରି ହେଇଯାଉଛି। କି ଜାଣି ମୁଁ ଜାଣିପାରେନି। ବେଳେବେଳେ ଭାବେ ବାବୁକୁ ବି ତ ଏତେ ବାଡ଼ଉଛି, ଏମାନେ କାହିଁ କାନ୍ଦିଲେ? ଟିକେ କେଉଁଠି କାନ୍ଦିଲା ମାନେ କାହିଁ କାନ୍ଦିଲେ, କାହିଁ କାନ୍ଦିଲେ କହି ଦୌଡ଼ିକି ଯିବି। ସେମାନେ ଟିକେ ତା ମା ଯଦି ଟିକେ ବାଡ଼େଇବ, ମୁଁ ସାଙ୍ଗେ ସାଙ୍ଗେ ତୁ ତାଙ୍କୁ ବାଡ଼େଇଲୁ ନା ମୋତେ ବାଡ଼େଇଲୁ? ମୋତେ ମାନେ ଯେଉଁ କହନ୍ତିନି ନା, ବୋଧେ ଭଗବାନ ଏତେ ଆତ୍ମୀୟତା ସେମାନଙ୍କ ପ୍ରତି ଦେଇଛନ୍ତି ଏଇଥିପାଇଁ କି ଯେମିତି ସେମାନେ ଭଲରେ ମଣିଷ ହେବେ। କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି କି ବଡ଼ ମା ହେବା ମାନେ ବଡ଼ ବୋଉ ସେ ଗୋଟେ ଅଲଗା ପ୍ରକାର, କାହିଁକିନା ସେ ସେତିକି ସ୍ନେହ ଶ୍ରଦ୍ଧା ଛୁଆମାନଙ୍କୁ କରନ୍ତିନି, ଯେଉଁଟା ମୁଁ ବି ଫେସ୍ କରିଛି ମୋ ଲାଇଫ୍ରେ। କିନ୍ତୁ ମୁଁ ଗୋଟେ ଏମିତି ବଡ଼ ମା ହେଇଗଲି କି ମୋତେ ଲାଗେ ସାହେବ ଶେଖରକୁ ଯେମିତି ମୁଁ ଜନ୍ମ ଦେଇଛି। ଟିକିଏ କାନ୍ଦିଲେ ମୋତେ ଭାରି କଷ୍ଟ ହୁଏ, ବିଶ୍ୱାସ କରନ୍ତୁ। ଆଁ ନାଇଁ, ସେଇଟା କହୁନି। ଜନ୍ମ ଦେବାଟା ବଡ଼ କଥା ନୁହେଁ। ମାନେ ଥାଏ ବଡ଼ ମା ମାନଙ୍କର ଆକ୍ଚୁଆଲି ସେତିକି ସ୍ନେହ ଶ୍ରଦ୍ଧା ନଥାଏ। ବହୁତ ରେୟାର ବଡ଼ ମା ଥାନ୍ତି ଯେଉଁମାନେ ପୁରା ଇଏ କରନ୍ତି ନିଜର। ବଟ୍ ସାହେବ ଶେଖର ମୋତେ ଲାଗେ ଯେମିତି ମୁଁ ଜନ୍ମ କରିଛି। ସେମାନଙ୍କୁ ଟିକିଏ କଷ୍ଟ ହେଲେ କାନ୍ଦିଲା ମାନେ ମୋ ମୁଣ୍ଡ ଗରମ, ସେ କାହିଁ କାନ୍ଦିଲେ, ସେ କାହିଁ କାନ୍ଦିଲେ, ସେ କାନ୍ଦିବେନି ହେଲା। ତେଣୁ ଗୋଟେ ଆତ୍ମୀୟତା, ଆଉ ସେମାନେ ବି ସତରେ ବହୁତ ଭଲ ପାଆନ୍ତି। ମୋ ସାହେବ ହଉ, ମୁଁ ଘଣ୍ଟାଟେ ଯଦି କୁଆଡ଼େ ଯାଇଥିବି 100 ଫୋନ୍ କରୁଥିବେ ଦୁଇ ଜଣ ଯାକ, ବହୁତ କୁଆଡ଼େ ଗଲୁ ଯେ ଆସୁନ। ତା ମା ପାଖରେ ଥିବ ସେ ଖୋଜୁଥିବେ, କିନ୍ତୁ ତା ମା ସବୁଆଡ଼େ ଯାଇଥିବ ସେ ଏତେ ଖୋଜିବେନି। କେତେ ବହୁତ ଡେରି ପରେ ମାମା କାହିଁ ବୋଲି ଟିକେ ପଚାରିବେ, କିନ୍ତୁ ମୁଁ ଘରୁ ଗଲା ପରେ ସେ ପଚାରନ୍ତି। ଆଉ ମୁଁ ଯଦି କେଉଁଠି ଦିନେ 2 ଦିନ ରହିଯାଏ, ମୋ ସାହେବ ଶେଖର ଆସିଲା ବେଳକୁ ନା ପୁରା ନିଶତିଆ ହେଇଯାଇଥିବେ, ଆକ୍ଟିଭ୍ ନଥିବେ। ଯେମିତି ମୋତେ ଦେଖିଦେବେ ପୁଣି ଆକ୍ଟିଭ୍ ହେଇଯିବେ ମୋ ପିଲା ହେଲା। ତ ସବୁବେଳେ ଭଗବାନ ଖାଲି ପ୍ରାର୍ଥନା କରୁଛି, ପ୍ରଭୁ କେମିତି ସେମାନେ ଖାଲି ମୋ ଆଖି ମୁଜିକି ଖୋଲିଲା ବେଳକୁ ମଣିଷ ହେଇଯାଆନ୍ତୁ। କାହିଁକିନା ନା ମୋ ପାଖେ ସେତିକି ଆର୍ଥିକ ବଳ ଅଛି, ନା ସେତିକି ମଣିଷ ବଳ ଅଛି, ମୋ ପାଖେ କିଛି ନାହିଁ। ସେମାନେ କେମିତି ମଣିଷ ହେବେ ସେ ଭୋଳାନାଥ ହିଁ ଜାଣିଥିବେ।
ତୁ ଘୁଗୁନି ଆଇଲୁ ଟି ଚୁଡ଼ା ଖାଇବା ପାଇଁ? ଆଉ ପୁରୀ କାଁ ଆଣିଲୁ?
ଖାଲି ଦିଆହବନି, କହିବି ଏମିତି କଣ ଘୁଗୁନି ଆଗ ରଖି 2 ଟଙ୍କା ଦେଇଦବ।
ଆଚ୍ଛା, ଆଣିଲୁ। ଆଚ୍ଛା, ଏ ମୋ ବାଇନି।
ମଇଦା କଣ ଭଳିଆ ଗାଧେଇ ନେବ ନା?
ନା, ଗାଧେଇନି। ଏଇଟା ମୋ ବଡ଼ ପୁଅ, ଏଇଟା ମୋ ବଡ଼ ପୁଅ। କଣ କହୁଛି? ଗେଲା ହଉଛି ଦେଖ ତ ସ୍ୱାମୀ।
ନନୁ ମଜା।
ଆମ କହିଦେବା ଚାଲ, ଆଚ୍ଛା। ଆତ କଣ ହଉଛି, ରାଗୁଛି ତତେ?
ଚିଡାଟା ତ ଚିଡାଟା ଚିଡାଟା ଆମେ ଚିଡୁଛି।
ଏ ଚୁପ୍।
ଚିଡା ଟିକେ ଚିଡା।
ଚିଡ଼ି ଦଉଛନ୍ତି, କେମିତି ଚିଡ଼ୁଛି, କେମିତି କରା?
ହଁ।
ଆଉ କଣ ଆଉ ଗୋଟା କଣ ଅଛି?
ଦି ଅଣ୍ଠି ପିଲା କେମିତି ପଚାରୁଛନ୍ତି, ଗୋଛି ନାନୀ କଣ କରୁଥିଲା? ଏଇଠି ସବୁ ତିନି ସେଠି ବୋରି କନୁ ଆଗରେ।
ସେଟା କେମିତି କରିଦେବେ, ସେଟା ଖାଲି ଡେଇଁବ ସିଆଡ଼େ। ହଉ, ଆମ ପିଲା ଖାଇବ। ଆଲ ଆଲ, ମୋ ପିଲା ଭୋକ ହେଲା ଲୋ, ମୋ ମାଣ୍ଡୁକୁ। ତ ଯେମିତି ଆପଣମାନେ ଦେଖିଥିବେ, ମା ଉଗ୍ରତାରା, ମା କାଳିକା ସକାଳୁ ପୁରା ଉଗ୍ର ରୂପ ଧରିଥିଲେ, ପୁଅ କାନଫୁଲ ହଜେଇଦେଲା ବୋଲି। ତାପରେ କହିଲା, ଆଉ ଖୁଆଇବିନି ମୁଁ ସେମାନଙ୍କୁ ରାଗରେ ହେଲା। ତାପରେ ତ ଜାଣିଛନ୍ତି ଆପଣମାନେ, ଛୁଆମାନେ ମୋ ପାଖକୁ ଆସିଯିବେ। ତ ସାହେବ ତ ତା ମାମା ଯେବେ ରାଗିଥିବ, ସେ କହିବ, ମାମା ମୋତେ ଖୁଆଇବନି, ତୁ ମୋତେ ଖୁଆ ହେଲା। ତ ତାପରେ ସେଠୁ ସେମାନଙ୍କୁ ଖୁଆଇଦେଲି। ଆଉ ଯେହେତୁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଯଦି ଏଇ ପର୍ଯ୍ୟନ୍ତ ଆସିଛନ୍ତି ଭଲ ଲାଗିଥିବ, ଆଗକୁ ମଧ୍ୟ ଭଲ ଲାଗିବ, କାହିଁକି ନା ଆପଣମାନଙ୍କୁ ଏଇ ସୁଟ୍ର BTS ଗୁଡ଼ା ମୁଁ ନିହାତି ସେୟାର କରିବି ହେଲା। ସୋ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ନିହାତି, ମୁଁ ତ ଏଡ଼ିଟ୍ କଲାବେଳେ ମୋତେ ବହୁତ ଭଲ ଲାଗିଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭଲ ଲାଗିବ। ଚାଲନ୍ତୁ, ମୁଁ ଏବେ ଗାଧେଇକି ଆସିଗଲି। ଯାଇ ଥାଇକି ଲୁଗାଟା ଟିକେ ପିନ୍ଧି ଦେଇଛି। ମନ୍ଦିର ଯିବି। ମନ୍ଦିର ଆଉ କିଛି ଫେସ୍ରେ ଲଗେଇନି, ଖାଲି ଟିକେ ସିନ୍ଦୁର ଟିକେ ଟିକେ ଲଗେଇ ଦେଇଛି। ପ୍ରଭୁଙ୍କ ପାଖରୁ ଆସିଲା ପରେ ତାପରେ ଯାଇକି ଖାଇ ପିଇକି, ଏବେ ତ 9ଟା ଆସିକି ହେଇଗଲାଣି, ଆଉ ଖାଇ ପିଇକି କାଳେ ବାହାରିବି ଜଟଣୀ ଦେବ ଭାଇଙ୍କ ଷ୍ଟୁଡ଼ିଓ, ସେଠି ସୁଟ୍ ଅଛି ଦୀପାବଳି ପାଇଁ ଆପଣମାନଙ୍କ ପାଇଁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲୁକ୍ କେମିତି କ'ଣ ଲାଗୁଛି କହିବେ ହେଲା। ତ ଚାଲନ୍ତୁ, ମନ୍ଦିରରୁ ପଳେଇ ଆସେ, ଆସିଲା ପରେ ଆମମାନେ ଦେଖାହେବା। ଆଉ ରଶ୍ମିତା ଦିଦି ଏଇଠି ବାବୁ ପାଇଁ ଟିଫିନ୍ ଦିଆହେବ, ତ ସେ ତାର ରୁଟି ଫୁଟି କ'ଣ ବନଉଛି, ସେ ବନଉଥା, ମୁଁ ମୋର ଲୁଗାପଟା ସଫା କରି ଗାଧେଇକି ପଳେଇ ଆସେ। କ'ଣ ଗୋଟେ ନେବି ବୋଲି ଭାବୁଛି, ମନେ ପଡ଼ୁନି। ଧୂପ କାଠି ନେବି। ଏଇ ରାଜୁ, ପ୍ରଭୁଙ୍କୁ ଟିକେ ଦେଖି ନିଅନ୍ତୁ। ତ ଏଇଠି ପ୍ରଭୁଙ୍କୁ ଦେଖି ଦେଖି ମୁଁ ଚନ୍ଦନ ମୁହଁ ଯାକ ଲଗେଇ ଦେଇଛି। ଆକ୍ଚୁଆଲି କାଲି ଖରାରେ ବୁଲିକି ଦିନ ଯାକ ଖୋର୍ଦ୍ଧା ଯାଇଥିଲି ନା, ମୁଁ ପୁରା ଲାଗୁଥିଲା ଅଲଗା ପ୍ରକାରିଆ। ମୁଁ କହିଲି ଚନ୍ଦନ ଏଠି ବସିଛି ତ ଆଜି ଚନ୍ଦନ କରିକି ଲଗେଇଦେବି। ତ ପ୍ରଭୁଙ୍କ ମୁଁ ଚନ୍ଦନ କରିକି ମୁଁ ଲଗେଇ ଦେଇଛି। ପିଲାମାନେ ଏଇଠି ସବୁ ଏପଟ ସେପଟ ଟିକେ ଖେଳୁଛନ୍ତି। କହିଲେ, ବୋଉ, ଆଉ ଟିକେ ଯିବା, ଏବେ ଯିବାନି, ଆମେ ଟିକେ ଖେଳିବୁ। ମୁଁ କହିଲି, ହଉ ଖେଳ, ମୁଁ ଟିକେ ବସି ପଡ଼ିବି ଠାକୁରଙ୍କ ଯାଇକି, ସେ ଖେଳିବେ।
ଆପଣମାନେ ଦେଖନ୍ତୁ, ଆମେ ଆସିକି ଏଇଠି ମନ୍ଦିର ପହଞ୍ଚିବୁ, ତାପରେ ଯାଇକି ମନ୍ଦିର ଘରକୁ ଯାଉଛୁ। ଏ ତମେ ଆପଣମାନେ ନାଇକି ସତରେ ସେଇଠି କମେଟ ଦିଟା କହିକି ତମେ ଦେଖନ୍ତୁ।
ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ ଜଟଣୀ ହେଲା। ତ କାଲି ଯେମିତି ଆପଣମାନେ ଦେଖିଥିବେ, ଯାଇଥିଲି ରିଲାଏନ୍ସ ମାର୍ଟ ଯାଇଥିଲି, ତ ସେଇଠୁ ଏଇ ପରଫ୍ୟୁମ୍ ଆଣିଥିଲି ମୋ ପାଇଁ ହେଲା। ଆଉ ଗେଟ୍ ୱାନ୍ ବାଇ ୱାନ୍ ଥିଲା, ମତଲବ ଗୋଟେ ଦୁଇଟା ଆପଣ ଆଣିଲେ ଆପଣଙ୍କୁ 600-700 ଟଙ୍କା କେତେ ପଡ଼ିବ ବୋଧେ। ତ ମୁଁ ଗୋଟେ ଆଣିଲି, କାରଣ ଗୋଟେ ପ୍ୟାକେଟ୍ରେ ରହୁଛି ଚାରିଟା ଚାରିଟା ଅଲଗା ଅଲଗା ସ୍ମେଲ୍ ରହୁଛି। ଆହୁରି କାଲି କେତେ କ'ଣ ଆଣିଥାନ୍ତି ସେଠୁ, ବାକି ମୋ ପାଖେ ଟାଇମ୍ ନଥିଲା ସେଠି, ମାନେ ସନ୍ଧ୍ୟା ହେଇଯାଇଥିଲା, ଦୋକାନ ବନ୍ଦ। ଚାରିଟା ଯାକ। ଏଇଟା ଗୋଟେ ସାଣ୍ଡ।
ପାଉନ।
କଣଟା?
କଟୁଟି।
ଏ ବଡ଼ କଟୁରୀ କୁଆଡ଼େ ହଜେଇ ଦେବି? ଇଏ ହଜେଇ ତ ନହେଲେ ପୁଅ ହଜେଇ। ଅନ୍ଧାରେ ଦେଖାଯାଉନି, ଆଲୁଅ ମାରିକି ଦେ।
ମାନେ ସମସ୍ତେ କହୁଛନ୍ତି ପାଉନାହାନ୍ତି, ମୁଁ କହୁଥିଲି ଦେବେନି।
ମୁଁ ତ ସଜ ବସେଇଲା ଦିନ ସବୁ ନେଇକି ଘରେ ଥୋଇଥିଲି। ଏରା ପୁରା ମିଛ ପରିବା ଟୋକା ଗୁରା।
ଏବେ କୋଉଠି ଆଣି ଖାଇଛୁ କି କହନି କାହିଁ?
ସେ କାଟିବା।
ତୁ କାଠ ଆଣିବାକୁ ନେଇଥିଲୁ?
କାହିଁକି? ମୁଁ ତ ଏଇଠି ତମର ପୁରୀ ଯାଇ ଖାଇକି ଶୋଇଲି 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 ଶୋଇଲି, ଉଠିଲି 6ଟାରେ ଆଉ
6ଟାରେ ଉଠିଲି।
ଏ 7 ଉଠିଲି।
ବୋଉ ତ ଗଲା ବେଳକୁ ତ ଉଠନ୍ତିନି ଫୁଲ ତୋଳିବାକୁ।
ଉଠିଛି ଆଜି। ଉଠିକି ମୋର କାମ ସାରିକି ମୁଁ ମୋର ଆଇଲି। ପଚାରେ ଭାଉଜ, ଭାଉଜ ଫୋନ କଲା, କୋଉଠି? ମୁଁ ମୋ ଜାଗାରେ ଥିଲି।
ବିଲେଇ ଭଲ ଅଛି ଆମର?
ବିଲେଇ ଏଇଠି ମୋ ହାତରେ ଖାଲି ଫୋନ ଗୁରା ଖସୁଛି।
ବିଲେଇ ଭଲ ଅଛି?
ଏଇ ଅନନୁ ଗଲା ମା ପାଖକୁ, ନୁଙ୍ଗୁଡ଼ି ଦେଲା ମା।
ତମେ ଯାଉଛ, ମୁଁ କରିଦେବି।
ଆଉ ନା, କଣ କରିବ?
ଯଦି ପାଟି କରିବେ।
ତ ଲମ୍ବା ସୁଜଟା ନୁହଁରି, କାଳେ ପିନ୍ଧିଲେ ଇଏ ହବ ଲମ୍ବା ଚପଲଟା।
କାଳି କାଳି।
ବାଏ ରଶ୍ମିତା, ବାଏ ଅନି ଭାଇ। ହୁଁ ହୁଁ।
ତ ସେଇଠୁ ଘରେ ମୁଁ ଠାକୁରଙ୍କ ଆଶୀର୍ବାଦ ଆଉ ମୋ ଶାଶୁ ମାଆଙ୍କ ଆଶୀର୍ବାଦ ନେଇକି ଆସିଲା ପରେ, ମୁଁ ସବୁବେଳେ ଯେବେ ସୁଟ୍କୁ ଆସେ, ମୋ ମାଆଙ୍କ ଆଶୀର୍ବାଦ ନେଇକି ଆସେ, ମାନେ ମା ଶାଶୁଙ୍କ ଆଶୀର୍ବାଦ ନେଇକି ଆସେ। ଚାହିଁକି ଠିଆ ହୁଏ ଦୁଆରେ, ଯଦି ସେପଟ ଘରକୁ ଯାଇଥିବେ ନେଇବେ। ତାପରେ ଭାଇନାଙ୍କ ଦୋକାନଟି ଦେଖିକି ତାଙ୍କୁ ବି ମୁଁ ସବୁବେଳେ ପ୍ରଣାମ କରିକି ଆସେ। ଆଉ ସେଠି ଯେଉଁମାନେ ମୋର ମଳାସୁର ହୁଅନ୍ତୁ, ଶ୍ୱଶୁରମାନେ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ମୁଁ ନମସ୍କାର କରିକି ଆସେ।
ଆସିକି ପହଞ୍ଚିଗଲି ଏବେ ଜଟଣୀରେ। ଜଟଣୀରେ ଅମ୍ବାଇର ଭାଉଜ।
ସାର୍ ମାନେ ଓହ୍ଲେଇକି ଆଗ ଯାଆନ୍ତୁ।
ଏଇଟା ମସ୍ତ ହେଇଥିଲା। ଏଇଟା ଆମେ ଥିଲା ଆଇଲା ବେଳେ ସୁଟିଂ କରିଥିଲେ ବା।
ହଁ।
ଆମେ ଯେତେବେଳେ ଆସିଥିଲେ କି ସେପଟେ ତାପରେ ବୁଲେ ପୁରା।
ହଁ, ମୁଁ ଏପଟେ ଓହ୍ଲେଇବି। ଆମେ ଫାଇନାଲି ଆସିଗଲୁ ଦେବ ଭାଇଙ୍କ ଷ୍ଟୁଡ଼ିଓ। ଗୋ।
Good morning. କେତେ ଦିନ ପରେ ଦେଖା ହେଲା ମାଲୋ।
ନମସ୍କାର ଦିଦି।
ମୋ ଭାଇ ଲିଜା।
ମୁଁ ୟୁଟ୍ୟୁବରେ କ'ଣ ଚେଞ୍ଜ ହେଲାଣି ଲୋକ କହୁନାହାନ୍ତି ତ କମେଣ୍ଟରେ।
କହିଏ ମା, ଇଏ ଋତୁ ପୁରା କାଳେ
ସ୍ଲିମ୍ ନା।
ଭାଇ କହୁଛନ୍ତି ମୋଟି।
ନାଇଁ, ମୋ ହାତ ତ ଉଷୁଛି।
ଚାଲନ୍ତୁ, ଆମେ ତ ଆସିକି ପହଞ୍ଚିଗଲୁ। ବାକି ଆଗକୁ ଦେଖନ୍ତୁ ଆପଣମାନେ କ'ଣ ହଉଛି।
ମତେ ଆସିଗଲା, କିଛି ଆସିପାରିଲାନି। କଣ ଲଗେଇଲୁ? ନାଇଁ ନାଇଁ, ଏଇଟା ବ୍ୟାକଗ୍ରାଉଣ୍ଡ। କିଏ ଫୋନ କରିଛି? ନମ୍ବର କାଟିଦେଲି ଫୋନ। ନାଇଁ ନାଇଁ, ସେ ତ ତମର ଧଳା, ତମର ଭଲ ଦେଖାଯାଉଛି।
ହଉ, ଏବେ ଆସିକି ପହଞ୍ଚିଗଲି ମୋ ଭାଇ ପାଖରେ। ତାପରେ ଯାହା ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଯାହା ହବ। ବାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଗୋଟେ ନୂଆ ଲୁକ୍ ଆପଣମାନେ ପାଇପାରିବେ। ଧନ୍ୟବାଦ। ଏଇଟା ଆକ୍ଚୁଆଲି ସେଟଅପ୍ ତିଆରି ହେଉଛି, ସେଟଅପ୍ ତିଆରି ହେଉଛି ସୁଟ୍ ପାଇଁ। ବାକି ମେକଅପ୍ ତ ଆରମ୍ଭ ହେଇନି। ମେକଅପ୍ ତା ପୂର୍ବରୁ ସେଟଅପ୍ ଦିଆହେଉଛି ଆଗ।
ଦିଦି ବି ଦେଇ ନଦେ, ମୁଁ ଆଗ ପିଇଦେବି।
ତାଙ୍କ ହାତ ଥରୁଛି ଖାଲି।
ବ୍ୟାକଗ୍ରାଉଣ୍ଡ ସଜେଇବି।
କେତେ ଥଣ୍ଡା ଆଣିଛି ଲୋ ମା।
ତ ଯେମିତି ଆପଣମାନେ ଦେଖିଥିବେ, ଘରଠୁ ସମସ୍ତଙ୍କୁ ପ୍ରଣାମ ପ୍ରଣାମ କରି ପଖାଳ ପେଟେ ଖାଇ ଆସିକି ମୁଁ ପହଞ୍ଚିଯାଏ ଦେବ ଭାଇଙ୍କ ଷ୍ଟୁଡ଼ିଓରେ, ମାନେ ଦେବ ମେକଅପ୍ ୱାର୍ଲଡ଼ରେ, ଯେଉଁଠି ଆପଣମାନେ ମୋତେ ସବୁବେଳେ ଗୋଟେ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଥାଏ କି ଦେବ ଭାଇ ସବୁ ଅକେଜନରେ ଲିଜା ମହାପାତ୍ରଙ୍କ ଉପରେ କିଛି ନୂଆ ଲୁକ୍ ଟ୍ରାଏ କରିବେ। ଏଇଥରକ ମଧ୍ୟ ମୁଁ ଆପଣମାନଙ୍କୁ ଯେମିତି କହିଛି ଭିଡ଼ିଓରେ କି ମୋର ଦଶହରାରେ କିଛି ଲୁକ୍ ଆସିନଥିଲା, କାହିଁକିନା ଆମେମାନେ ଆଗରୁ ମାଇଣ୍ଡ ସେଟ୍ କରିଥିଲୁ କି ମୁଁ କାଳି ଲୁକ୍ ନେବା ପାଇଁ, କାହିଁକିନା ଦେବ ଭାଇ ମୋତେ କହିଥିଲେ କାଳି ଲୁକ୍ ନେବା ପାଇଁ। କହିଲେ, ଦିଦି, ଆପଣ ହିଁ ଏକ୍ସପ୍ରେସନ୍ ଦେଇପାରିବେ। ଆଉ ହଁ, ଆମେମାନେ ନର୍ମାଲି ଜାଣିଛୁ କାଳି ମାନେ ବହୁତ ଆଗ୍ରେସିଭ୍ ଥାଆନ୍ତି, ମାନେ ରାଗିବାର ତାଙ୍କର ଏକ୍ସପ୍ରେସନ୍ ଥାଏ। ବଟ୍ ଆମର ଏଥରକ କଣ୍ଟେଣ୍ଟ କଥା ହେଇଥିଲୁ କି ଆମେମାନେ ଆସିକି 2-3 ମାସ ହେଲାଣି କି ଦିଦି ଶାନ୍ତ, ମାନେ କାଳୀଙ୍କର ଯେମିତି ଜାଣିଛନ୍ତି ଆପଣ, ମାଆଙ୍କର ବହୁତ ଶାନ୍ତ ରୂପ ଥାଏ ଆଉ ମା କାଳୀ ଉଗ୍ର ରୂପ ସେତେବେଳେ ଧାରଣ କରନ୍ତି, ଦୁଷ୍ଟଙ୍କ ପାଇଁ ଧାରଣ କରନ୍ତି। କିନ୍ତୁ ଆମର ଏଇ ଯେଉଁ ଏକ୍ସପ୍ରେସନ୍ ରହିବ, ଟିକେ ଆମକୁ ଶାନ୍ତ ଲାଗୁଥିବ, କିନ୍ତୁ ମୁହଁ ଦେଖିଲେ ରାଗି ଲାଗୁଥିବ, କିନ୍ତୁ ତାଙ୍କ ନେଚର୍ ଶାନ୍ତ ଥିବ। ଆଉ ସେ ଶାନ୍ତ ହୋଇକି ଯେମିତି ବହୁତ କିଛି କରିବାର ଇଏଟା ସେଇ କିଛି ସେକେଣ୍ଡର ଭିଡ଼ିଓ ଭିତରେ ଯେମିତି ଦେଖେଇ ପାରୁଥିବେ। ତ ସେମିତି କଥା ହେଇଥିଲୁ, କିନ୍ତୁ ମୋ ମାଇଣ୍ଡରେ ଥିଲା କରିପାରିବି କି ନାହିଁ କି କ'ଣ ହେବ, କାହିଁକିନା ମୁଁ କାଳୀ ଲୁକ୍ ଫାର୍ଷ୍ଟ ଟାଇମ୍ ନେଉଛି। ତାପରେ ରହିଲା ଏକ୍ସପ୍ରେସନ୍ର କଥା, ଅଡ଼ିଏନ୍ସଙ୍କ କଥା, କ'ଣ କିଏ ଭାବିବେ କ'ଣ ନାହିଁ ହେଲା। ତ ବହୁତ ଟ୍ରାଏ କରିଛି, କାହିଁକିନା ଯେତେବେଳେ ଗୋଟେ ରଙ୍ଗ ଚେଞ୍ଜ କରାହୁଏ, ଆକ୍ଚୁଆଲି ଆମେ କାଳୀଙ୍କର ଗେଟଅପ୍ରେ କ'ଣ ପୁରା କଲର୍ ଚେଞ୍ଜ, ଯେତେବେଳେ ବ୍ଲୁ ବ୍ଲୁ କଲର୍ ଗୁଡ଼ା ମରା ହେଲା ମୋ ମୁହଁରେ, ଭାବିଲି କ'ଣ ଦେଖାଯିବି, ଭଲ ଦେଖାଯିବି ନା ନାହିଁ କି କ'ଣ। ତଥାପି ମୋର ଦେବ ଭାଇଙ୍କ ଉପରେ ସେତିକି କନଫିଡେନ୍ସ ଥାଏ, କାହିଁକିନା କହିବି ଆପଣମାନଙ୍କୁ, ତାଙ୍କ ହାତରେ ଗୋଟେ ଯାଦୁ ଅଛି ଆଉ ସତରେ ସେ ଜଣେ ଯାଦୁଗର। ତାଙ୍କ ପାଇଁ ତ ପୁରା ସାଲ୍ୟୁଟ୍, କାହିଁକିନା ମେକଅପ୍ ଆର୍ଟିଷ୍ଟ ଏମିତି ଜଣେ ମଣିଷ ଥାଆନ୍ତି କି ସତରେ ସେ କିଛି ବି ମିରାକିଲ୍ କରିପାରିବେ। ଆଉ ସବୁ ସେ ଭଗବାନଙ୍କର ଇଚ୍ଛା। ଯେତେବେଳେ ଆମେ କାଳୀଙ୍କର ଲୁକ୍ ନେଉଥିଲୁ, ଆମେମାନେ ସେଠି କଥା ହେଇ ହେଇ ବି ନେଉଥାଉ କି ଦେଖାଯାଉ ମା କାଳୀଙ୍କର କ'ଣ ରହୁଛି ଆଶୀର୍ବାଦ, କି ତାଙ୍କର ଏଇ ରୂପ ଧାରଣ କରିବା ପାଇଁ ନା ସେତିକି ଶକ୍ତି ନା ସେତିକି ସାମର୍ଥ୍ୟ ମୋର ଅଛି ହେଲା। କିନ୍ତୁ ଆପଣମାନେ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ଆପଣମାନେ ସେଥିରେ ଗୋଟେ ଭିଡ଼ିଓ ଯଦି ଆସେ ଦେଖିବେ ଆପଣମାନେ କି ଆମେ ପବ୍ଲିକ୍ ରିଆକ୍ସନ୍ ମଧ୍ୟ ନେଇଥିଲୁ। ମାନେ ମୁଁ ରୋଡ଼ରେ ଚାଲିକି ଯାଇଥିଲି, ସେଥିରେ ମଧ୍ୟ ଲୋକମାନେ କ'ଣ ରିଆକ୍ସନ୍ ଦେଇଥିଲେ, ସେ ଭିଡ଼ିଓ ବି ଆପଣମାନଙ୍କୁ ମୁଁ କାଲି ନେଇ ଆସିବି ଆପଣମାନଙ୍କ ପାଇଁ। ହଁ, ଏଇଠି ବହୁତ ସମୟ ମୁଁ ମେକଅପ୍ରେ ବସିଥିଲି, ମିନିମମ୍ 8 ଘଣ୍ଟା ପାଖାପାଖି, 7 ଘଣ୍ଟା ପାଖାପାଖି ମୋତେ ମେକଅପ୍ରେ ବସିବା ପାଇଁ ପଡ଼ିଥିଲା। ଆଉ ଯେଉଁଥିରେ ଭାବନ୍ତୁ ପେସେନ୍ସ ଲେଭେଲ୍ କେତେ ହାଇ ହେବା ଦରକାର ଏତିକି ସମୟ ମେକଅପ୍ରେ ବସିବା ପାଇଁ। ଆଉ ଫାଇନାଲି ତ ଫାଇନାଲି ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚିଥିଲୁ ମେକଅପ୍ରେ, ଯେଉଁଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଦେବ ମେକଅପ୍ ୱାର୍ଲଡ଼କୁ ଯିବା ପାଇଁ ଚାହାନ୍ତି, ଜଟଣୀ ହରିଭାଇନା ଛକ, ତ ସେଇଠି ତାଙ୍କର ଷ୍ଟୁଡ଼ିଓ ଅଛି। ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ମୋର mahapatra.liza, ଯେଉଁଠି ଆପଣମାନଙ୍କ ପାଇଁ ଏଇ ଲୁକ୍ର ସୁନ୍ଦର ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିପାରିବେ ଆଉ ଦେଖିକି ମଧ୍ୟ ଏନ୍ଜୟ କରିବା ସହିତ ନମ୍ବର ବି ସେଠି ଦେବ ଭାଇଙ୍କର ଅଛି। ଆପଣମାନେ ଆପଣମାନଙ୍କର ସ୍ପେଶାଲ୍ ଅକେଜନ୍ ପାଇଁ ସବୁ ଜିନିଷକୁ ବୁକ୍ କରିପାରିବେ। ତ ସେ ବିଷୟରେ କଥା ହେବା ପାଇଁ ଆପଣମାନଙ୍କୁ ଦେବ ଭାଇ ଏନି ମୋମେଣ୍ଟରେ ଆପଣଙ୍କ ପାଇଁ ଆଭେଲେବଲ୍ ଥିବେ। Thank you.
ତ ମୋତେ ଖାଇବା ପାଇଁ ଦଉଛି, ମୁହଁ ଦେଖେଇବିନି ମୁଁ।
କାଳିମା ଖାଉଛନ୍ତି। କାଳିମା ମା, କାଳିମା।
କାଳିମା ଖାଇସାରିଲେ ଭାତ, ତାପରେ ବଳି ଖାଇବେ।
ରିତୁର ରକ୍ତ ଯାହାର ଅଧିକ ନା ଆଉ।
ଯୋଉଟା କି ଜମା ଏମା, ମୁଁ ଜମା ରକ୍ତ ଖାଇବିନି କାହାର।
ମାଉଁସ କାହାର ଅଧିକ?
ଖାଲି ରିତୁର ଖାଇବେ।
ମାଉଁସ ବି ଦରକାର ନା।
ଯେତେକ ଦୁଷ୍ଟ, ଦୁର୍ଦାନ୍ତ, ଅତ୍ୟାଚାରୀ, ଅନ୍ୟାୟ, ସେମାନଙ୍କ ରକ୍ତ ପିଅନ୍ତି ମା।
ଆମେ ସେମିତି ନୁହଁ। ନାଇଁ, ସବୁଠୁ ଭଲ।
ନାଇଁ ବା,
ମୁଁ ଆକ୍ଚୁଆଲି ଖାଇବା ପାଇଁ ସେଟା ବାଲେଶ୍ୱର ଆଡେ ଯିବି ରକ୍ତ ଖାଇବା।
ଦେଖିଛୁ ତାକୁ କୋଉଦିନ କିଛି କେତେ ବଢିଆ ଲୋକ।
ମତେ
ମୁଁ କଥା ହେଇଗଲାଣି, ଫୋନ କରିଦେବି।
ବଢିଆ, ସେଇଟା ମୋ ପାଇଁ ଭଲ।
ପୁଣି ଟେକି ଟେକି ଯିବା।
ଖାଇକି ଆସିକି ଏଠି ଟିକେ ଗଳୁଛି ଏବେ। ଦେହରେ ଝୁମରଟା ବଢ଼ିଆ ଲାଗୁଛି। ମୁଁ କହିଲି ଟିକେ ଲମ୍ବେଇ ହେଇ ପଡ଼ିବ, ମୋ ଦେହଟା ବି ଟିକେ ଭଲ ନାହିଁ ନା। ଆଇ ଲେସେସ୍ଟା ଟିକେ କଡ଼ା କଟା ହବ, ହେଇନି, ଟିକେ ଟ୍ରାଏଲ୍ ପାଇଁ ଲାଗିଛି।